ତେବେ ଆଜି ଲାଗିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତରେ ଏହାର କ'ଣ ପ୍ରଭାବ ପଡ଼ିବ? ଆଜିର ସୂର୍ଯ୍ୟପରାଗଟି ମାନ୍ୟ ହେବ କି ନାହିଁ? ସୂର୍ଯ୍ୟପରାଗର ସମୟ କ'ଣ ରହିଛି? ଏବଂ ଖାସ୍ କରିକି ଆଜି ଏକ ହାଇବ୍ରିଡ୍ ସୂର୍ଯ୍ୟପରାଗ ହୋଇଥିବାରୁ ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗଟି କ'ଣ, ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ଼ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଜି ପଡ଼ୁଛି। ଏହା ସକାଳ 7ଟା ବାଜି 5 ମିନିଟ୍ରୁ ଆରମ୍ଭ ହୋଇ ଦ୍ୱିପହର 12ଟା ବାଜି 29 ମିନିଟ୍ରେ ଶେଷ ହେବ। ତେବେ ଆଜିର ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗଟି କ'ଣ? ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଥାଏ। ଏପରି ପରାଗ ପ୍ରତି 100 ବର୍ଷରେ ଥରେ ଦେଖିବା ପାଇଁ ମିଳିଥାଏ। ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ଚନ୍ଦ୍ର ପୃଥିବୀଠାରୁ ନା ଦୂରରେ ଥାଏ ନା ଅତି ନିକଟରେ ଥାଏ। ତେବେ ଏହି ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଏକ ରିଙ୍ଗ ପରି ଦେଖାଯାଇଥାଏ। ଅନ୍ୟପଟେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ, ଗର୍ଭବତୀ ମହିଳାମାନଙ୍କୁ ସୂର୍ଯ୍ୟପରାଗର ପ୍ରଭାବରୁ ବିଶେଷ ଭାବରେ ସୁରକ୍ଷିତ ରହିବାକୁ ପରାମର୍ଶ ଦିଆଯାଇଥାଏ। ତେବେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉ କିମ୍ବା ନ ହେଉ, ସର୍ବପ୍ରଥମେ ଜଣେ ଗର୍ଭବତୀ ମହିଳା ସୂର୍ଯ୍ୟପରାଗ ଦେଖିବା ଉଚିତ ନୁହେଁ। ଏହି ସମୟରେ ଘର ଭିତରେ ରହିବା ଉଚିତ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗର ପ୍ରଭାବ 7ଟା ବାଜି 5 ମିନିଟ୍ରୁ ଆରମ୍ଭ ହୋଇ 12ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହାର ମୋଟ ଅବଧି 5 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଅନ୍ୟପଟେ ଖାସ୍ କରିକି ଆଜିର ସୂର୍ଯ୍ୟପରାଗ ଦକ୍ଷିଣ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଭାରତ ମହାସାଗରରେ ଦୃଶ୍ୟମାନ ହେବ। ଆଉ ଖାସ୍ କଥା ହେଉଛି, ଆଜିର ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଆଜିର ସୂର୍ଯ୍ୟପରାଗ ଭାରତରେ ମାନ୍ୟ ହେବ ନାହିଁ। ତଥାପି ମଧ୍ୟ ଖାସ୍ କରି ଗର୍ଭବତୀ ମହିଳାମାନେ ଆଜିର ସୂର୍ଯ୍ୟପରାଗ ପ୍ରତି ସାବଧାନ ରହିବା ଦରକାର।